ଅନୁଗୁଳରେ ମଧ୍ୟ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ଦୋକାନ ବଜାର, ଅଫିସ ଓ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ସମସ୍ତଙ୍କୁ ଫୁଲମାଳ ଦେଇ ଆନ୍ଦୋଳନରେ ସାମିଲ କରିଛନ୍ତି କର୍ମୀମାନେ। ସିନିୟର ରିପୋର୍ଟର ମାନସ ମିଶ୍ର ଅଛନ୍ତି ଅନୁଗୁଳର। ତେବେ ମାନସ, ବନ୍ଦର ପ୍ରଭାବ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯେଉଁଭଳି ଭାବରେ ଅନୁଗୁଳ ସହରରେ ମଧ୍ୟ ପଡ଼ିଛି। ତେବେ ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ଆଉ କ'ଣ କ'ଣ ସବୁ ଦାବି ରଖୁଛନ୍ତି କର୍ମୀମାନେ?
ଯୋଉଭଳି ଭାବରେ ଚାଲିଛି ମହିଳାଙ୍କ ଉପରେ ନିର୍ଯାତନା,
ନିଶ୍ଚିତ ଭାବେ ମନୋଜ, ମୋଟାମୋଟି ଭାବେ କହିପାରିବା ଓଡ଼ିଶା ବନ୍ଦର ପ୍ରଭାବ ଶିଳ୍ପନଗରୀ ଅନୁଗୁଳ ଉପରେ ପଡିଛି। ମୋଟାମୋଟି ଭାବେ ଯୋଉଭଳିଆ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏଠି ପାଖାପାଖି କଂଗ୍ରେସ ସହିତ 8ଟି ରାଜନୈତିକ ଦଳ ମଧ୍ୟ ସାମିଲ ରହିଛି। ଯୋଉ ପ୍ରମୁଖ ଦାବି ରହିଛି, ଏଫଏମ୍ କଲେଜର ଛାତ୍ରୀ ପୀଡ଼ିତାଙ୍କୁ ନ୍ୟାୟ ପ୍ରତିବାଦର ଯୋଉ ଦାବି ରହିଛି, ପୀଡ଼ିତା ଆତ୍ମାହୁତି କଲେ, କିନ୍ତୁ ସରକାରଙ୍କ ପାଖରେ ଖବର ଥିଲା, କିନ୍ତୁ କାହିଁକି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସୁରକ୍ଷା ଦିଆଯିବାରେ ବିଫଳ ହେଲେ? ଏଇ ତମାମ ଦିଗର ଦାବି ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କଂଗ୍ରେସ ସହିତ 8ଟି ରାଜନୈତିକ ଦଳ ମଧ୍ୟ ସାମିଲ ରହିଛି। ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି ଏବଂ ସରକାରୀ କାର୍ଯ୍ୟାଳୟ ହେଉଛି ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏ କାର୍ଯ୍ୟାଳୟ ପରିସରରେ ସମ୍ପୂର୍ଣ୍ଣ ଭାବେ ପିକେଟିଂ କରାଯାଉଛି ଏବଂ ତମାମ କର୍ମଚାରୀଙ୍କୁ ବୁଝାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ବ୍ୟାପକ ଭାବେ ପୋଲିସ ସୁରକ୍ଷା ମଧ୍ୟ, ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ବ୍ୟାଙ୍କ, ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଅଧିକ ଆଲୋଚନା କରିବା, ରାଜ୍ୟ ମହିଳା କଂଗ୍ରେସ ନେତୃତ୍ୱ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ ଅନୁଗୁଳରେ କେମିତି ରହିଛି?
ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ ସମର୍ଥନରେ ବନ୍ଦ ହେଇଛି। ଏଇ ବନ୍ଦରେ ଯୋଉ କଂଗ୍ରେସ ଏବଂ ତା ସହିତ 8ଟି ଦଳ ଡାକରା ଦେଇଛି, ଏଇଟା ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିକି ଆଜି ଦୋକାନ ବଜାର, ରାସ୍ତାଘାଟ ସବୁ କିଛି ବନ୍ଦ ହେଇସାରିଛି। ଏବଂ ଏଇଠି ଜିଲ୍ଲା ଅଫିସରେ ଆପଣମାନେ ଦେଖୁଥିବେ, ସମସ୍ତ ଅଫିସ ବି ଆଜି ବନ୍ଦ ଅଛି। ଏବଂ କଥା ହଉଛି ଯେ ଆଜି ରାଜ୍ୟରେ ଯୋଉ ଶାସନ ଚାଲିଛି, ଯୋଉ ସରକାର ଚାଲିଛି, ସେ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି। ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଆଇନ ଶୃଙ୍ଖଳା କିଛି ବି ନାହିଁ। ତେଣୁ ଯେତେବେଳେ ଗୋଟେ ସିଷ୍ଟମ ଫେଲ ହେଇଯାଇଛି, ସେଇ ଝିଅଟି ଯିଏ ଛାତ୍ରୀ ଥିଲା ଫକୀରମୋହନ କଲେଜର, ସିଏ ହଉଛି ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା, ଜଣେ ଛାତ୍ର ନେତ୍ରୀ। ସେ ତାର ଅଧିକାର ଉପରେ ସେ ସମ୍ପୂର୍ଣ୍ଣ ଭାବରେ ସଚେତନ। ସେ ପ୍ରତ୍ୟେକଟି ଜାଗାକୁ ଠକ୍ ଠକ୍ କରିଛି। ସେ କଲେଜ କର୍ତ୍ତୃପକ୍ଷକୁ ତା କଥା କହିଛି, ସେ ପୁଲିସକୁ କହିଛି, ପ୍ରଶାସନକୁ କହିଛି ଏବଂ ସାଂସଦ, ବିଧାୟକ, ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜାତୀୟ ମହିଳା କମିଶନ ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ବି କେହି ବି କର୍ଣ୍ଣପାତ କଲେ ନାହିଁ।
ନିଶ୍ଚିତ ପକ୍ଷେ ପୀଡ଼ିତା ସମସ୍ତଙ୍କୁ ଅଭିଯୋଗ କରୁଛନ୍ତି, ଅଭିଯୋଗ କରିବା ପରେ ମଧ୍ୟ ସୁରକ୍ଷା ଦେବାରେ ବିଫଳ ହେଇଛି ସରକାର। ଏ ଯୋଉ ଦାବି କଣ ରଖୁଛନ୍ତି, କଣ ପ୍ରମୁଖ ପ୍ରସଙ୍ଗ ନେଇକି ଆଜି ଓଡ଼ିଶା ବନ୍ଦ?
ଆଜି ଆପଣମାନେ ଜାଣିଛନ୍ତି, ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଯୋଉ ଆତ୍ମହତ୍ୟା, ଆମେ ସେଟାକୁ ଆତ୍ମହତ୍ୟା କହୁନୁ, ସେଇଟା ଗୋଟେ ପ୍ରାୟୋଜିତ ହତ୍ୟା। ସେଇଟା ସେ ତାଙ୍କ ଉପରେ ଯୋଉ ଅତ୍ୟାଚାର ହେଲା, ଏଚଓଡି ଯୋଉ ପ୍ରକାର ତାଙ୍କୁ ଫେଭର ମାଗିଲେ ଯୌନ ଶୋଷଣ ପାଇଁ, ସେଥିରେ ସେ ରାଜି ହେଲେ ନାହିଁ। ନିଜର ଇଜ୍ଜତ ବଞ୍ଚେଇବା ପାଇଁ ସେ ପ୍ରିନ୍ସିପାଲଙ୍କୁ, ତାପରେ ସ୍ଥାନୀୟ ଥାନାରେ, ସେଠିକାର ବିଧାୟକ, ସାଂସଦ, ଇଭିନ୍ ଟ୍ୱିଟ୍ କରିକିରି ସେ ଏକ୍ସରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣେଇଲେ। ତା ସତ୍ତ୍ୱେ କେହି ତାଙ୍କର, ସେ ଜଣେ ଏବିଭିପିର, ବିଜେପିର ଯୋଉ ଛାତ୍ର ସଂଗଠନ ଏବିଭିପିର ସେ ଜଣେ ଆଗ ଧାଡିର ନେତ୍ରୀ, ତାଙ୍କ କଥା ମଧ୍ୟ ଶୁଣାଗଲାନି। ମୋଦି ସରକାର ଯୋଉ ଡିଜିଟାଲ ମିଡିଆ କଥା କହୁଛନ୍ତି, ଏକ୍ସରେ ଜଣେଇଲା ପରେ ମଧ୍ୟ କେହି ଜଣେ ତାଙ୍କ
ନିଶ୍ଚିତ ପକ୍ଷେ ପୀଡ଼ିତା ବିଭିନ୍ନ ପ୍ରକାର ନ୍ୟାୟ ଦାବି କରୁଛନ୍ତି, ନ୍ୟାୟ ଦବାରେ, ସୁରକ୍ଷା ଦବାରେ ଏକ ପ୍ରକାର ବିଫଳ ହେଇଛି ସରକାର ବୋଲି ଦାବି କରୁଛନ୍ତି। ବନ୍ଦର ପ୍ରଭାବ ରହିଛି ଅନୁଗୁଳରେ?
ବନ୍ଦର ପ୍ରଭାବ ଅତି ସୁନ୍ଦର ଭାବରେ ଅଛି, କାହିଁକିନା ଏଥିରେ ଅନୁଗୁଳବାସୀ ସ୍ୱତଃପ୍ରବୃତ୍ତ ଭାବରେ ସୌମ୍ୟାଶ୍ରୀକୁ ସମର୍ଥନ ଜଣାଇବା ପାଇଁ ଏବଂ ସୌମ୍ୟାଶ୍ରୀକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପୁରାପୁରି ବନ୍ଦ କରିଛନ୍ତି। ପ୍ରତ୍ୟେକ ଅନୁଷ୍ଠାନ, ସ୍କୁଲ, କଲେଜଠୁ ଆରମ୍ଭ କରି ପ୍ରତ୍ୟେକ ଦୋକାନ, ବଜାର, ରାସ୍ତା, ଗାଡି ମଟର ସବୁ ବନ୍ଦ ଅଛି। ଏବଂ ଏଥିରେ କହିବାକୁ ପଡିବ, ଏଥିରେ ଜଳ ଜଳ ଦେଖାଯାଉଛି କି ଏଥିରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ସେ ସମସ୍ତଙ୍କୁ ଜଣ ଜଣ କରି ସମସ୍ତଙ୍କୁ ଗୁହାରି କରି, କିନ୍ତୁ କେହି ତା ଗୁହାରି ଶୁଣି ନାହାନ୍ତି, ନା ମୁଖ୍ୟମନ୍ତ୍ରୀ, ନା ଶିକ୍ଷାମନ୍ତ୍ରୀ, ନା କେନ୍ଦ୍ରମନ୍ତ୍ରୀ, ନା ବିଜେପିର ପୁରା ସରକାର। ସେଠିକାର ଲୋକାଲ ଏମଏଲଏ, ଲୋକାଲ ଏମପି ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଗୁହାରି କରିଛି, ତାର ଏଫଆଇଆର ବି ରଖା ହେଇନି।